ମାଛ ଧରାଳିର ବନିଶୀ କଣ୍ଟାରେ ଲାଗି ନଦୀ ଗର୍ଭରୁ ଉଦ୍ଧାର ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର 1.5 ଫୁଟର ମୁଗୁନି ପଥର ବିଗ୍ରହ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଶ୍ରୀବନ୍ତପୁର ଅଞ୍ଚଳରେ। ଶ୍ରୀବନ୍ତପୁର ନିକଟରେ ରହିଛି ଜୋକୁଡ଼ିଆ ବ୍ୟାରେଜ। ଆଉ ଏ ବ୍ୟାରେଜ ନିକଟ ନଦୀରେ ପ୍ରତିଦିନ ବନିଶୀ ପକାଇ ମାଛ ଧରନ୍ତି ଶ୍ରୀବନ୍ତପୁର ଗାଁର ଖଲିଲ ଖାନ। ତେବେ 4-5 ଦିନ ତଳେ ସେ ନଦୀରେ ବନିଶୀ ପକାଇ ମାଛ ଧରୁଥିବା ବେଳେ ବନିଶୀରେ ଏକ ବଡ଼ ମାଛ ଲାଗିଥିବା ଅନୁମାନ କରି ପାଣିରେ ବୁଡ଼ିଥିଲେ। ଆଉ ଏହାପରେ ସେ ପାଣିରୁ ସେହି ମୂର୍ତ୍ତିଟିକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏବେ ମୂର୍ତ୍ତିଟି ଶ୍ରୀବନ୍ତପୁର ଗାଁ ଠାକୁର ଘରେ ରଖାଯାଇଛି। ଏ ମୂର୍ତ୍ତିର ଉଚ୍ଚତା 1.5 ଫୁଟ ହୋଇଥିବା ବେଳେ ଏହା ପ୍ରାୟ 45 କେଜି ଓଜନର ହେବ ବୋଲି ଉଦ୍ଧାରକାରୀ କହିଛନ୍ତି। ଏତେ ସୁନ୍ଦର ନିଖୁଣ ମୂର୍ତ୍ତି ନଦୀ ଗର୍ଭକୁ କିପରି ଆସିଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରସଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।